ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ। ରାତ୍ରିକାଳୀନ ଜରୁରୀ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ଲୋକେ, ଫଳରେ ଦେଖାଯାଇଛି ଅସନ୍ତୋଷ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଗତକାଲି ରାତିରେ ଏହି ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ, କେଶଦୁରାପାଳ ଗ୍ରାମର କେଦାର ପାତ୍ରଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ରାତି ପ୍ରାୟ 11ଟା ସମୟରେ ଚିକିତ୍ସା ପାଇଁ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଚିକିତ୍ସାଳୟରେ କୌଣସି କର୍ମଚାରୀ ନଥିବାରୁ ରାତ୍ରି ଦାୟିତ୍ୱରେ ଥିବା ଡକ୍ଟର ରାମେଶ୍ୱର ନାୟକଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଡାକ୍ତରଙ୍କୁ କାକୁତି ମିନତି ହୋଇ ଭାଇର ତୁରନ୍ତ ଚିକିତ୍ସା ପାଇଁ ଡାକିଥିଲେ। କିନ୍ତୁ ଡାକ୍ତର ଚିକିତ୍ସାଳୟକୁ ନ ଆସି ରୋଗୀଙ୍କୁ ନ ଦେଖି ଅନୁମାନିକ ଭାବେ ଔଷଧ ଲେଖିଦେଇଥିଲେ। ହେଲେ ରୋଗୀଙ୍କ ସ୍ୱାସ୍ଥ୍ୟରେ ସୁଧାର ନ ଆସିବାରୁ ପରେ ଏକ ଗାଡ଼ି ଭଡ଼ା କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ଯାହାକୁ ନେଇ ଅଭିଯୋଗ କରିଥିଲେ ରୋଗୀଙ୍କ ପରିବାର ଲୋକେ। ଏଠାକୁ ରାତ୍ରିକାଳୀନ ଜରୁରୀ ସେବା ପାଇଁ ଆସୁଥିବା ରୋଗୀଙ୍କୁ ମୃତ୍ୟୁ ମୁଖରେ ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏନେଇ ଡକ୍ଟର ରାମେଶ୍ୱର ନାୟକଙ୍କୁ ପଚାରିବାରୁ ସେ ନିଜର ଦୋଷ ସ୍ୱୀକାର କରିବା ସହିତ ରାତ୍ରି ଦାୟିତ୍ୱରେ ଥିବା କର୍ମଚାରୀମାନେ ଆସୁନଥିବାରୁ ଏଭଳି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣା ଉପରେ ଜିଲ୍ଲାପାଳ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଡକ୍ଟର ନାୟକଙ୍କର କାଲି ଡ୍ୟୁଟି ରାତିରେ ଥିଲା। ସେ ଯେହେତୁ ବୋଧେ ଡେ ନାଇଟ୍ଟା ସେ ପୁରା କରିଛନ୍ତି, କାଲି ମୋର ଅଫ୍ ଥିଲା, ସେଥିପାଇଁ ଡେ ଟାଇମ୍ଟା ସେ ଫୁଲ୍ କରିଥିଲେ। ତେଣୁ ରାତିରେ ତ ଟାଇଟ୍ ଲାଗିଥିବା ବୋଧେ, ମୁଁ ଭାବୁଛି ବୋଧେ ସେଠି ପେସେଣ୍ଟ ଯାଇଥିବେ। ଯାଇଥିଲା ପରେ ବୋଧେ ସେ ଅନିଦ୍ରା ହେଇକି 11ଟା ବେଳେ ବୋଧେ ଟିକେ ଶୋଇପଡ଼ିଥିବ, ଶୋଇକି ଉଠିଗଲା ପରେ ବୋଧେ ଇଏ ହେଇଥିବେ ସେମିତି। ଆଉ ତାହେଲେ ତାକୁ କହିଦେବି, ସେ ସେମିତି ଆଉ କରିବେନି। ଯଦି ପେସେଣ୍ଟ ରାତିରେ କିଏ ଇମର୍ଜେନ୍ସି ଆସିବେ, ତାଙ୍କୁ ଯାଇକି ଯେଉଁମାନେ ସିରିୟସ୍ ନିହାତି ତାଙ୍କୁ ଯାଇକି ୱାର୍ଡ଼ରେ ଦେଖିବାକୁ ପଡ଼ିବ। ତେଣୁ ସେ ଆଉ ସେମିତି ଯେମିତି ନ କରନ୍ତୁ, ଭୁଲ ନ କରିବେ, ସେଇଟା ମୁଁ ତାଙ୍କୁ ଆଡ଼ଭାଇସ୍ ଦେବି। ଆଉ ଯେହେତୁ ଷ୍ଟାଫ୍ ନର୍ସ ରହୁନାହାନ୍ତି ରାତିରେ, ଆମର ଯେହେତୁ ସର୍ଟେଜ୍ ଅଛନ୍ତି, ଜଣେ ଷ୍ଟାଫ୍ ନର୍ସ ଆଉ ଜଣକୁ ଦେଓଗାଁରୁ ଡେପୁଟ କରିକି ଅଣାହେଇଛି। ଯିଏ ଡେପୁଟେସନ୍ରେ ଯିଏ ଆସିଛି ଦେଓଗାଁରୁ, ସିଏ ବର୍ତ୍ତମାନ ନାହାନ୍ତି, ଛୁଟିରେ ଅଛନ୍ତି। ଗତକାଲି ଦିଦି ବି ଆସିଥିଲେ। କିନ୍ତୁ ରାଇଟ୍ ଆମେ ଯେହେତୁ ତାକୁ ଡେ ଟାଇମ୍ରେ ଦେଉଛୁ, ରାତି ତ ତାଙ୍କୁ ଆଉ ଦେଇପାରୁନୁ। ଯେହେତୁ ଜଣେ ଷ୍ଟାଫ୍ ନର୍ସ, ତେଣୁ ରାତିଟା ତାଙ୍କୁ ଆଭେଲେବଲ୍ କରିହେବ ନାହିଁ।
ଆସିକି ଦେଖିଲା ବେଳକୁ ଯେଉଁଠି ସାର୍ ଦେଖନ୍ତି, ସେ ଭିତରେ ଖୋଲିକି ଖୋଲିଲା ବେଳକୁ କେହି ନାହାନ୍ତି, ସାର୍ ନାହାନ୍ତି। ଯେଉଁ ଅଛନ୍ତି ଆମର ସିକ୍ୟୁରିଟି ଗାର୍ଡ଼, ସେ ତାଙ୍କର ସେଇଠି ଘୋଡ଼େଇକି ଶୋଇଛନ୍ତି। ତାଙ୍କୁ ପଚାରିଲି, ସାର୍ କୁଆଡ଼େ ଗଲେ? ଚାରି ପାଞ୍ଚ ଥର ହଲେଇକି ଉଠେଇଲା ପରେ ସେ ଉଠିଲେ। ମୁଁ କହିଲି, ସାର୍ କେଉଁଠି ଅଛନ୍ତି? ତାପରେ ସିଏ ମୁର୍ମୁ ସାର୍ଙ୍କୁ ଫୋନ୍ କଲେ। ମୁର୍ମୁ ସାର୍ଙ୍କୁ ଫୋନ୍ କଲେ, ମୁର୍ମୁ ସାର୍ କହିଲେ, ମୋର ନାଇଟ୍ ଡ୍ୟୁଟି ନାହିଁ, ଅନ୍ୟ ଆଉ ଜଣେ ନାୟକ ସାର୍ଙ୍କର ଅଛି। ତ ସିଏ ଫୋନ୍ କାଟିଦେଲେ। ତାପରେ ପୁଣି ମୁଁ ତାଙ୍କୁ କହିଲି, ଭାଇ, ସେ ନାୟକ ସାର୍ ତ କେଉଁଠି ଅଛନ୍ତି ମୁଁ ଜାଣିନି, ତାଙ୍କୁ ଟିକେ ଫୋନ୍ କରନ୍ତୁ। ତାପରେ ସେ ନାୟକ ସାର୍ଙ୍କୁ ଫୋନ୍ କଲେ। ନାୟକ ସାର୍ ଉଠିଲେ। ଉଠିକି ତାଙ୍କ ଚାମ୍ବର ସେଇଟା, ସେଇଠିକି ମୁଁ ଗଲି। ବାହାରକୁ ଆସିଲେନି, ସେ ଭିତରୁ ଥାଇ କହିଲେ, କ'ଣ ହେଇଛି? ମୁଁ କହିଲି, ସାର୍, ଭାଇଙ୍କର ଏମିତି ପ୍ରବଳ ବାନ୍ତି ହେଉଛି, ମୁଣ୍ଡ ବୁଲଉଛି, ବସି ବି ପାରୁନାହାନ୍ତି, ଆଉ ଟିକେ ଆସନ୍ତୁ। କହିଲେ, ହଉ ହଉ କହିଲେ ଗୋଟେ କାଗଜରେ ତିନି ଚାରିଟା ଟ୍ୟାବଲେଟ୍ ନାଁ ଲେଖିଦେଲେ। ଆଉ କହିଲେ, ଏଇଟା ଆଣିକି ଦିଅ, ଆଉ କାଲି ସକାଳ ଦେଖିବା। ମୁଁ କହିଲି, ସାର୍, ପ୍ରବଳ ସିରିୟସ୍, ବସି ହିଁ ପାରୁନାହାନ୍ତି, ଆପଣ ଟିକେ ଆସି ଦେଖନ୍ତୁ। କହିଲେ, କିଛି ଅସୁବିଧା ହେବନି, ଆପଣ ଯାଆନ୍ତୁ, ଏଇ ଟ୍ୟାବଲେଟ୍ ଆଣି ଦେଇଦିଅନ୍ତୁ, ସକାଳେ ଦେଖିବା। କ'ଣ ଚାହିଁବି ସାର୍, ଯଦି ଆମେ ଭଳିଆ ଏମିତି ଆମ ଗାଁ ଲୋକ ହେଇକି ଆମେ ଏଠି ହଇରାଣ ହେବୁ, ତ ବାହାରୁ ଯେଉଁ ଗରିବ ଲୋକମାନେ ରାତି ଅଧରେ ଆସିବେ, ତାଙ୍କ ଅବସ୍ଥା କ'ଣ ହେବ? ତ ଏଠି ତ ଯିଏ ଆସିବ ସିଏ ମରିବାଟା ହିଁ ସୁନିଶ୍ଚିତ।
ନା, ଆକ୍ଚୁଆଲି ସେ ତ କାଲି ରାତି 11ଟା ଅଧେ ପାଖାପାଖି ଆସିଥିଲେ ସେ। ତାପରେ ସେ ଯେତେବେଳେ ଆସିଲେ, ମାନେ ସେ ତାଙ୍କ ଭାଇଙ୍କ ବିଷୟରେ ଯେତେବେଳେ କହିଲେ କି ମାନେ ତାଙ୍କର ମାନେ ସେ ପେଟ କାଟୁଛି, ତାପରେ ଆଉ ବାନ୍ତି ବାନ୍ତି ଲାଗୁଛି, ତ ମାନେ ମୁଁ ସେଇ ହିସାବରେ ମାନେ ମୁଁ ଯାହା ଅନୁମାନ କଲି, ସେଇଟାରେ ସିମ୍ପଲି ଗ୍ୟାଷ୍ଟ୍ରିକ୍ କମ୍ପ୍ଲେଣ୍ଟସ୍ ହେଇଛି। ଆଉ ଗ୍ୟାଷ୍ଟ୍ରିକ୍ କମ୍ପ୍ଲେଣ୍ଟସ୍ ଯୋଗୁଁ ମାନେ ମୁଁ ଆଉ ତାଙ୍କୁ ମାନେ ଆଣ୍ଟିଏମେଟିକ୍ସ, ଆଣ୍ଟାସିଡ଼୍ ସବୁ ସେ ଦେଇଛି ତାଙ୍କୁ, ସବୁ ପ୍ରେସକ୍ରିପସନ୍ ଦେଇଛି ତାଙ୍କୁ। ବଟ୍ ଯେହେତୁ ସେଇଟା କାଲି ରବିବାର ଥିଲା ଆଉ that two ବି ରାତି ହେଇଗଲାଣି, ତ ସେଥିପାଇଁ ମାନେ ମେଡ଼ିସିନ ଷ୍ଟୋରରୁ ଆମର ମେଡ଼ିସିନ ଦିଆହେଇପାରିଲାନି। ଆଉ ଯେହେତୁ ସେ ଇଞ୍ଜେକ୍ସନ୍ ଡିମାଣ୍ଡ କଲେ, ତ ମାନେ ସେତେବେଳେ ମାନେ ଆମର ଷ୍ଟାଫ୍ ମାନେ କେହି ଥିବେ ନଥିବେ, ତ ସେଥିପାଇଁ ମୁଁ ତାଙ୍କୁ ମାନେ କହିଲି, ଆପଣ କାଲି ସକାଳୁ ଆସନ୍ତୁ, ଆଉ ଏବେ ପାଇଁ କେବଳ ମେଡ଼ିସିନଟା ନେଇଯାଆନ୍ତୁ, ଆଉ ମେଡ଼ିସିନ ନେଇଗଲା ପରେ ମାନେ ଆପଣ ସେଇଟା ଟିକେ ରିଲିଫ୍ ଲାଗିବ। ନାଇଁ, ଏମିତି ତ ମାନେ ଇଞ୍ଜୁରି କେସେସ୍ ଜାଗାରେ ମାନେ ଯେଉଁ ଆସେ ଆମର, ସେଇଟାରେ ଆମେ ତାଙ୍କୁ ସବୁବେଳେ ପ୍ରାୟୋରିଟାଇଜ୍ ଦେଉ। ମାନେ ଯେହେତୁ ମାନେ ଆଜ୍ ଏ ଟ୍ରାଏଜ୍ର ମାନେ ଆମର ରୁଲ୍ ରହିଛି, ତ ମାନେ ସେଇ ହିସାବରେ ଆମେ ତାଙ୍କୁ ସବୁବେଳେ ମାନେ ସିଭିୟର୍ କେସେସ୍ରେ ଆମେ ପ୍ରାୟୋରିଟାଇଜ୍ ଦେଉ ଆଉ ନିଜେ ପର୍ସନାଲ୍ ଯାଇ ମଧ୍ୟ ଦେଖୁ। ଗତକାଲି ରାତିରେ ଆକ୍ଚୁଆଲି ମୋର ଡ୍ୟୁଟି ଥିଲା।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।